ଘର କଦମପାଟଣା, ସ୍ୱାମୀ ନାଁ ସନ୍ତୋଷ ବେହେରା। ଏଇ 6 ମାସ ତଳେ ମୁରଲୀ ତା ଭାଇମାନଙ୍କୁ ଲଗେଇକି ମୋ ସ୍ୱାମୀକି ହାଣି ଦେଇଥିଲା, ଏଇ ହାତକୁ ମୁଣ୍ଡକୁ। ତ ଆମେ କେସ୍ ଦେଇଥିଲୁ ଆଠଗଡ଼ ଥାନାରେ। ଆଉ 7 ମାସ ପରେ ସେ ମୁରଲୀ ଆରେଷ୍ଟ ହେଇଥିଲା, ଆଠଗଡ଼ ଥାନା ଯେଉଁ ଆରେଷ୍ଟ କରିଥିଲା, କିନ୍ତୁ ଛାଡ଼ିଥିଲା କ'ଣ ପାଇଁ ଆମେ ଜାଣିନୁ।
କିଏ ଛାଡ଼ିଦେଲା?
ପୋଲିସ ଛାଡ଼ିଦେଲା। ତ କ'ଣ ପାଇଁ ଛାଡ଼ିଲା ଆମେ ଜାଣିନୁ, କିନ୍ତୁ ସେ ନିହାତି ଆରେଷ୍ଟ ହେବା ଦରକାର।
ପଚାରିଲେନି ପୋଲିସ କି? ପୋଲିସ କି ପଚାରିଲେନି କାହିଁ ଛାଡ଼ିଦେଲା?
ପଚାରିନୁ।
ପଚାରିଥାନ୍ତେ ନା ଆଉ, ପୋଲିସ କାହିଁ ଛାଡ଼ିଦେଲା? ତ କିଏ ଆରେଷ୍ଟ କିଏ ହେଇଛନ୍ତି?
ଆରେଷ୍ଟ ହେଇଥିଲେ ଏ ଯୋଉ ମୁରଲୀଧର ବେହେରା।
ସେ ମୁଖ୍ୟ ଆସାମୀ?
ହଁ, ସେ ତିନି ଜଣ ଯାକ, ଅକ୍ଷୟ ବେହେରା, ଉଦାନନ୍ଦ ବେହେରା, ଯୋଉ ମୁରଲୀଧର ବେହେରା।
କୋଉଠୁ ଆରେଷ୍ଟ ହେଇଥିଲେ ଆପଣ ଜାଣିଛନ୍ତି? ଆଠଗଡ଼ ମେଡିକାଲ କ୍ୟାମ୍ପସରୁ।
ସେଇଟା ତାକୁ ଛାଡ଼ି ଦେଇଛନ୍ତି, ସେ ପୁଣି ଗାଁ ଯାଇ ଧମକଉଛି ନା, ତେଣୁକରି ଆମର ଅଭିଯୋଗ ସେ ଆରେଷ୍ଟ ହଉ।
ସେ ତ 3 ଦିନ ତଳୁ, 4 ଦିନ ତଳୁ ଗଲାଣି, ତମେ ଆଜି କାହିଁ ଗଲେ?
ନାଇଁ, କାଲି ସେ କହିଲା ପରା, କହିଲା ଆଉ ଫାଇନାଲ ନାହିଁ, ମୋ ଭାଇମାନେ ଆସିଲେ ଆମେ ତାଙ୍କୁ ହାଣି ବୋଲି ରଖେଇ ଦେବୁନି।
କାହାକୁ କହିଲା?
ସେଠି ଯୋଉ ଲୋକଙ୍କ ଆଗରେ କହୁଛି, ଦାଣ୍ଡରେ ବି କହୁଛି। ସେଥିପାଇଁ ଅଭିଯୋଗ ଯେ ସିଏ ଆରେଷ୍ଟ ହବ।
ମାନେ ତମେ ଏବେ ମାନେ ଆସିଛ, ମାନେ ତା ଯେତେବେଳେ ସେ ଯେତେବେଳେ ଗଲା ତମେ ସେତେବେଳେ ଖବର ପାଇଲ, କିନ୍ତୁ କାଲି ଖବର ପାଇଲ?
ନାଇଁ, ଖବର ପାଇଛି 3 ଦିନ ହେଲା।
3 ଦିନ। ଆଜି ହଠାତ୍ କେମିତି ତମେ ଆସିଲ କହିବା ପାଇଁ, ଅଭିଯୋଗ କରିବା ପାଇଁ?
ଆମେ ପିଟିସନ ଦେବାକୁ ଆସିଥିଲୁ।
କୋଉଠି ପିଟିସନ ଦେବାକୁ ଆସିଲ?
ଆଠଗଡ଼।
କୋଉଠି?
ଏଇ କୋଉଠିକି ଆସିଥିଲୁ।
ପିଟିସନ ପକେଇଲେ?
ଆଜ୍ଞା।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ମୁରଲୀ ଆରେଷ୍ଟ ହବ।
ଏବେ ମାନେ ମୁରଲୀ ଯୋଉ ଆରେଷ୍ଟ କରିବା କଥା କହୁଛନ୍ତି, ଏବେ କି ମାନେ କିଏ ଆପଣଙ୍କୁ କହିଲା କି ନାଇଁ ତା ବିରୁଦ୍ଧରେ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
କିନ୍ତୁ ହଠାତ୍ ତମ ମନ ଛୁଇଁଲେ ଆସିଲ ଭାରି?
ନାଇଁ, ସିଏ ତ ଯୋଉ କହୁଛି ଆଉ